ଗୋଲାମୁଣ୍ଡା ବ୍ଲକ ଡ଼ମ୍ବ ସମାଜ ବିକାଶ ପରିଷଦର ସାଙ୍ଗଠନିକ ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫୁଣ୍ଡା ଗ୍ରାମରେ ଗୋଲାମୁଣ୍ଡା ବ୍ଲକ ଡ଼ମ୍ବ ସମାଜ ବିକାଶ ପରିଷଦର ଏକ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ଗୋଲାମୁଣ୍ଡା ବ୍ଲକ ଡ଼ମ୍ବ ସମାଜ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ରାମକୁମାର ସେନାପତିଙ୍କ ନେତୃତ୍ୱରେ ସଭା ଆୟୋଜନ ହୋଇଥିଲା। ସଭା ପୂର୍ବରୁ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରାଯାଇ ଆଗାମୀ ଦିନରେ ଗୋଲାମୁଣ୍ଡା ବ୍ଲକର ଦଶପୁର ଜୋନ୍, କେଙ୍ଗା ଜୋନ୍ ଓ ଗୋଲାମୁଣ୍ଡା ଜୋନ୍ର ପ୍ରତି ଗ୍ରାମ ଓ ପଞ୍ଚାୟତ ସ୍ତରରୁ ସାଙ୍ଗଠନିକ ମଜବୁତ କରିବା, ନାରୀ ଶକ୍ତିକୁ ସଶକ୍ତି କରିବା, ସମାଜରେ ଶିକ୍ଷାର ଉନ୍ନତି, ନିରୀହ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାରେ ସହଯୋଗ ଦେବା, ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନଙ୍କୁ ସରକାରୀ ସହାୟତା ମିଳୁଛି କି ନାହିଁ ସେ ଦିଗରେ ତର୍ଜମା ନେବା, ସଠିକ୍ ସମୟରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠିକ୍ ଭାବେ ପରିଚାଳିତ ହେଉଛି କି ନାହିଁ ତାହାର ଦୃଷ୍ଟିଗୋଚର କରିବା ଇତ୍ୟାଦି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ମତାମତ ପ୍ରଦାନ କରିଥିଲେ। ଏହି ମତଦାନରେ ସର୍ବପ୍ରଥମେ ସୁବାସ ବାଗ, ଦଶପୁର ଜୋନ୍ ସଭାପତି ଭୁବନେ ନିଆଲ, ସମ୍ପାଦକ ଭାଗ୍ୟବାନ ବାଗ, ମକରନ୍ଦ ଦୀପ, ଗୁଲାର ତାଣ୍ଡି, ପୃଥ୍ୱୀରାଜ ତାଣ୍ଡି, ମହେନ୍ଦ୍ର ଦୁର୍ଗା, ଜନ୍ମେଜୟ ନାୟକ, ହରିଶଙ୍କର ନିଆଲ ପ୍ରମୁଖ ମତାମତ ପ୍ରଦାନ କରିଥିବା ବେଳେ ଚମ୍ପା ହରପାଳ, ଅହଲ୍ୟା ବେଶ୍ରା, କୃପା ହରିଜନ, ସିଓବତୀ ତାଣ୍ଡି ପ୍ରମୁଖ ତଥା ବହୁ ସଂଖ୍ୟକ ଭାବେ ମହିଳା ମଣ୍ଡଳ ଏବଂ ପୁରୁଷମାନେ ଯୋଗଦେଇ ସଭାକୁ ସାଫଲ୍ୟତା ଅର୍ଜନ କରିଥିବା ବେଳେ ଆଜିକାର ସଭା ଉଦ୍ୟାନ ଆଳଙ୍କ ଦ୍ୱାରା ସୁନ୍ଦର ଭାବରେ ପରିଚାଳନା ହୋଇଥିଲା। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତମର ନା କାଁ ମା?
ମୋର୍ ନାଁ ସେବତୀ ନାୟକ।
ତମେ ଏଇ ଇତିକେ କାଁଥିର୍ ଲାଗି ଆସିଥିଲ?
ଇନିକେ ଆମେ ରାମ ସେନାପତି, ଆମ ଡମ୍ ସମାଜ, ସେ ଆମ ସଭାପତି, ବ୍ଲକ ସଭାପତି, ଆମକେ ଆମ ଡମ୍ ସମାଜକେ ଆଗକେ ବଢ଼ାବାର୍ ଲାଗି ଚାଲ ମିଟିଂ ଗୋଟେ ରଖିଛୁ ବୋଲଲାକେ ଆଇଲୁ।
ଠିକ୍। ତମର ନା କାଁ ମା?
ମୋର୍ ନାଁ ହେଲା ଚମ୍ପା ହରପାଲ।
ଏନେକେ କାଁ କରବାର୍ ଲାଗି ଆସିଥିଲ?
ଗୋଲାମୁଣ୍ଡା ବ୍ଲକ ଉଛଲା ପଞ୍ଚାୟତ। ମୋର୍ ନାଁ ହେଲା ଚମ୍ପା ହରପାଲ। ମୁଇଁ ହେଲି ମୁଖଲା ଗାଁ। ଆମେ ଯେନ୍ ଡମ୍ ସମାଜ, ରାମ କୁମାର ସେନାପତି, ତାପରେ ଭୁବନେ ନିଆଲ, ଛତ୍ର ଛତ୍ରିଆ, ବିନ୍ଦୁ ମହାନନ୍ଦ, ଏବେ ଯେନ୍ ବ୍ଲକ ଆମର୍ ଚେୟାରମ୍ୟାନ୍ ଅଛନ୍, ସେମାନେ ସବୁ ଆମର୍ ଡମ୍ ସମାଜ ଏକତ୍ରିତ ହେବା ଲାଗି, ଆଗେ ବଢ଼ବା ଲାଗି କିଛି ଆର୍ ଆମେ ଆଲୋଚନା କରି ସଂଗଠନ ହେଇକରି ଆଗେ ବଢ଼ବା ଲାଗି ଆମେ ମିଟିଂ କରିଛୁ। ଆମ ଭବିଷ୍ୟତ ନେ କିଛି ହେଇପାରବା।
ସାର୍, ଆପଣଙ୍କ ପରିଚୟ?
ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି। ମୋର ପରିଚୟ ହେଉଛି, ମୋ ନାଁ ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦର ସଭାପତି। ଆଜିର ଆଭିମୁଖ୍ୟ ହେଲା, ଆମେ ଦୀର୍ଘ 2016 ମସିହାରୁ ଆମର ସାଙ୍ଗଠନିକ କାର୍ଯ୍ୟ ଚାଲିଛି। ଇଲେକ୍ସନ୍ ସମୟରେ ଆମର ଅନେକ ଗୁଡ଼ିଏ, କିଏ ଜିତିଲା, କିଏ ହାରିଲା, ଏହାପରେ ଆମର ଅନେକ ଗୁଡ଼ିଏ ଅସୁବିଧା ଥିଲା। ତାକୁ ନେଇକରି ଆଜି ଆମେ ଦଶପୁର ମଣ୍ଡଳର କର୍ମକର୍ତ୍ତା ତଥା ମହିଳା ମଣ୍ଡଳକୁ ନେଇ ତାହାର ଗୋଟେ ବିକାଶ ଚିନ୍ତାଧାରା ବିଷୟରେ ଆଜି ଆମେ ବସିଥିଲୁ। ଆଉ କେଗାଁ ଜୋନ୍ର କର୍ମକର୍ତ୍ତା, ଗୋଲାମୁଣ୍ଡା ଜୋନ୍ର କର୍ମକର୍ତ୍ତା ଏଠି ଉପସ୍ଥିତ ଥିଲେ। ଗତକାଲି ମାନ୍ୟବର ବିଧାୟକ ଦିବ୍ୟଶଙ୍କର ମିଶ୍ର ଏବଂ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଆମ ଡମ୍ ସମାଜ ଭବନକୁ 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ଆଉ ଦେଇଛନ୍ତି ତାହାର ପୂର୍ଣ୍ଣାଙ୍ଗ ପାଇଁ। ସେହି ସମୟରେ ମାନ୍ୟବର ବିଧାୟକ କହିଥିଲେ ଯେ ଗୋଲାମୁଣ୍ଡା ବ୍ଲକରେ 5ଟି ନିରୀହ ଗରିବ ପିଲାମାନେ, ଯେନ୍ମାନେ କି ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ କରିଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ITI training ଦିଆଯିବ ମାଗଣାରେ। ଆଉ ସେଇ ବିଷୟକୁ ନେଇକି ଆଜି ବୈଠକରେ ଉପସ୍ଥାପନ ହେଇଛି। ଦ୍ୱିତୀୟ କଥା, ଆମର ମହିଳା ସଶକ୍ତିକରଣ କରିବା ପାଇଁ ଆଜିର ଆମର ଏ ପ୍ରୟାସ ଜାରି ଅଛି। ଆଉ ଆଗାମୀ ଦିନ ଆମେ କେଗାଁ ଜୋନ୍, ଗୋଲାମୁଣ୍ଡା ଜୋନ୍ର ସାଙ୍ଗଠନିକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଆଗକୁ ଆମେ ଯିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛୁ।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ଉଦିଆ ନିଆଲ। ମୁଁ ଫରଙ୍ଗ ଆମର ଡମ୍ ସମାଜର ପ୍ରେସିଡେଣ୍ଟ।
ଆଜି ଯେନ୍ ସମାଜ କଲେଜ ଇତାର ଉପରେ କାଣା କହିବାର୍ ଲାଗି ଚାହୁଁଛନ୍?
ଆମେ ଏଇଟା ଗୋଲାମୁଣ୍ଡା ବ୍ଲକ ସ୍ତରରେ ଆମର ଏକତା ଆମେ କରୁଛୁ। ଡମ୍ ସମାଜ ଲୋକ ପ୍ରାୟ ଯେତେ ଆମର ଗୋଲାମୁଣ୍ଡା ବ୍ଲକରେ ଅଛନ୍ତି, ସେମାନକେ ନେଇକରି ଆମେ ଏଇଟା ବୈଠକ କରୁଛୁ। ଆମର ସମ୍ମାନୀୟ ଯେ ଗୋଲାମୁଣ୍ଡା ବ୍ଲକର ସଭାପତି ଅଛନ୍ତି ଶ୍ରୀଯୁକ୍ତ ରାମକୁମାର ସେନାପତି, ତ ତାଙ୍କର ଆହ୍ୱାନ କ୍ରମେ ଆମେ ସଂଗଠିତ କରୁଛୁ। ଆମର ସମାଜର ସମସ୍ତଙ୍କୁ ଏକତା କରୁଛୁ ଆମେ ଯେ କେନ୍ତା କରି ଆମେ ସଂଗଠିତ ହେବୁ, ଶିକ୍ଷିତ ହେବୁ। ଆଉ ସେ ବିଷୟରେ ଏକା ଆମେ ଲୋକମାନଙ୍କୁ ବୁଝାଉଛୁ, ଜଣାଉଛୁ ଯେ ଶିକ୍ଷିତ ହେଲେ ନିଶ୍ଚିତ ଭାବରେ ଶିକ୍ଷା ଦୀକ୍ଷା ବଢ଼ିକରି ଆଗକେ ଆମେ ବଢ଼ୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ମକରନ୍ଦ ଦୀପ। ମୁଁ ଗୋଲାମୁଣ୍ଡା ଡମ୍ ସମାଜର ବ୍ଲକ ସ୍ତରୀୟ ଭାଇସ୍ ସେକ୍ରେଟାରୀ ଅଛି। ଆଉ ଏଇ ସମାଜ ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ, କାହିଁକିନା ସମାଜର ବହୁତ କିଛି ଅବହେଳିତ ହେଇକରି ଅଛି। ଆଉ ବାବା ସାହେବଙ୍କର ଯେଉଁ ନାରା ଅଛି, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ଏହାକୁ କେମିତି କରି ସମସ୍ତଙ୍କ ପାଖରେ ପହଞ୍ଚେଇମୁ ଆଉ ସମସ୍ତେ କେମିତି କରି ଏକତ୍ରିତ ହେବେ, ସଂଘର୍ଷ କରିବେ, ଶିକ୍ଷିତ ହେବେ, ସେଇ ପ୍ରାଣପଣରେ ସମସ୍ତେ ଆମେ ଆଗକେ ଆସିଛୁ। ଆଉ ଆଜି ବୈଠକଟା ସେଇଥିପାଇଁ ଆଉ ଥରେ ଚେତେଇ ଦେବା ପାଇଁ, ଜାଗୃତ କରିବା ପାଇଁ ଆଉ ତ୍ୱରାନ୍ୱିତ କରିବା ପାଇଁ ଆଜିର ବୈଠକଟି ଆହ୍ୱାନ କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ସାର୍, ମୋର ନାଁ ଭାଗ୍ୟବାନ ବାଗ, ଡମ୍ ସମାଜ ବିକାଶ ପରିଷଦ ଦଶପୁର ଜୋନ୍ର ଜେନେରାଲ ସେକ୍ରେଟାରୀ।
ଏ ଯେନ୍ ସମାଜ କଲେଜ, ତାର ଉପରେ କାଣା କହିବାର୍ ଲାଗି ଚାହୁଁଛନ୍?
ଦେଖୁନ୍ ଆଜ୍ଞା, ଆମର ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦର ସଭାପତି ରାମକୁମାର ସେନାପତିଙ୍କର ଆହ୍ୱାନ କ୍ରମେ ଆଜି ଆମେ ଫୁଣ୍ଡାମୁଣ୍ଡିରେ ଡମ୍ ସମାଜ ବିକାଶ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଉ ଏ ବୈଠକର ମୁଖ୍ୟ କାରଣ ହେଉଛି ଯେ ଆମର ସମାଜରେ ଯେନ୍ ଭାଇମାନେ ନିଷ୍ପେଷିତ, ଦଳିତ, ଅବହେଳିତ, ଅଶିକ୍ଷିତ ହେଇକି ରହିଛନ୍, ସେମାନଙ୍କୁ ଏକଜୁଟ କରି କରି ସେମାନେ କେନ୍ତା କରି ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଡମ୍ ସମାଜର କେନ୍ତା କରି ଉନ୍ନତ ଧରଣର ଆଗକେ ବଢ଼ବା, ସେଥିର୍ଲାଗି ଆମର ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି।